ପୁରୀକୁ ଜଗିବ ସିସିଟିଭି। ସିସିଟିଭି ନଜରରେ ରହିବ ପୁରୀ ସହର। ୬୦୦ରୁ ଅଧିକ ହାଇ କାପାସିଟ୍ ସିସିଟିଭି ସର୍ଭେଲାନ୍ସରେ ରହିବ ସହର। କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହେବ ସମସ୍ତ ସିସିଟିଭି। ମହାବାତ୍ୟା ଫନିରେ ଅଚଳ ହୋଇଯାଇଥିଲା ସହରର ସମସ୍ତ ସିସିଟିଭି। ଓବିସିସି ମାଧ୍ୟମରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସହରକୁ ଅପରାଧମୁକ୍ତ, ସୁରକ୍ଷିତ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସିସିଟିଭି ଲଗାଇବା ନେଇ ହୋଇଛି ସ୍ୱତନ୍ତ୍ର ଖସଡ଼ା। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ, ପୁରୀର ପ୍ରବେଶପଥ ଓ ସାହି ଗଳିକନ୍ଦିକୁ ଜଗିବ ସିସିଟିଭି।
ଗୋଟେ ବିସ୍ତୃତ ଗୋଟେ ପୁରୀର ସିସିଟିଭି ପ୍ରୋଜେକ୍ଟ along with ଗୋଟେ ଅଲ୍ ଡିପାର୍ଟମେଣ୍ଟାଲ, ମଲ୍ଟି ଡିପାର୍ଟମେଣ୍ଟାଲ ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ଆମର ସମସ୍ତ ଆଙ୍ଗେଲ, ଆମର ଟ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ଆମର ଏନକ୍ରୋଚମେଣ୍ଟ ପଏଣ୍ଟ ଭ୍ୟୁରୁ ଦେଖନ୍ତୁ, ଆମର ପୁଲିସର ମନିଟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ଏ ସମସ୍ତ ପଏଣ୍ଟକୁ ମଦ୍ଦେନଜର ରଖିକି ଏକ ବିସ୍ତୃତ ପୁରୀ ସିସିଟିଭି ପୁରା ନେଟୱାର୍କର ପ୍ରୋଜେକ୍ଟ ଦିଆଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ସରକାରର ଅନୁମୋଦନ ପାଇଁ ଓବିସିସି ମାଧ୍ୟମରେ ୱାର୍କସ ଡିପାର୍ଟମେଣ୍ଟକୁ ଦେଇଛୁ। ତ ଆଶା କରିବା ଆଗାମୀ ଦିନରେ ସେଇଟା ଜଲ୍ଦି।